ନମସ୍କାର, ମୁଁ ଏଲି। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ମୂଳା ଶାଗର ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ବନେଇକି ଦେଖେଇବି। ମୂଳା ଶାଗ ଭଜା ବନେଇବା ପାଇଁ ମୁଁ ନେଇଛି କିଛି ମୂଳା ପତ୍ର ଆଉ ଗୋଟେ ମୂଳା। ପ୍ରଥମେ ଆମେ ମୂଳା ପତ୍ରକୁ ଭଲସେ ପାଣିରେ 2ରୁ 3 ଥର ଧୋଇ ନେବା, କାହିଁକିନା ଏଥିରେ ବହୁତ ମାଟି ଆଉ ବାଲି ଲାଗିଥାଏ। ମୂଳା ପତ୍ରକୁ ଧୋଇ ନେଲା ପରେ ଏକୁ ଗୋଟେ ପେପର କିମ୍ବା କପଡ଼ା ଉପରେ ଏମିତି ଖେଳେଇକି ରଖିଦେବା। ଏମିତି କଲେ ମୂଳା ଶାଗରେ ଯାହା ବି ପାଣି ଲାଗିଥିବ ସେଟା ଶୁଖିଯିବ। ମୂଳାର ଚୋପା ଛଡ଼େଇକି ଏକୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ର ପିସ୍ କରିକି କାଟି ନେବା। ମୂଳା ଶାଗରୁ ପାଣି ଟିକେ ଶୁଖିଗଲେ ଏକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ମୂଳା ଶାଗ ଭଜାରେ ପକାଇବା ପାଇଁ ମୁଁ ନେଇଛି ଗୋଟେ ପିଆଜ, ଟମାଟୋ ଆଉ 12ରୁ 15ଟା ରସୁଣ ପାଖୁଡ଼ା। ପିଆଜ ଆଉ ଟମାଟୋକୁ ଏମିତି ରଫଲି କାଟି ନେବା। ରସୁଣକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ରସୁଣକୁ ଆପଣ ଛେଚିକି ମଧ୍ୟ ପକାଇ ପାରିବେ। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2 ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ଟିକେ ଭାଜି ନେବା। ଫୁଟଣ ଫୁଟି ଆସିଲେ ଆମେ ଏଥିରେ କାଟିକି ରଖିଥିବା ରସୁଣ ଆଉ ପିଆଜ ଦେଇଦେବା। ଏକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭାଜି ନେବା। ପିଆଜକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ନାହିଁ, ପିଆଜକୁ ହାଲକା ଭାଜିବାର ଅଛି। ଦେଖନ୍ତୁ, ପିଆଜ ଏମିତି ହାଲକା ଭାଜି ହେଇଗଲେ ଏଥିରେ ଆମେ କାଟିକି ରଖିଥିବା ମୂଳା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମିକ୍ସ କରିନେବା। ମୂଳାକୁ ଆମେ କଭର କରିକି 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କଭର ବାହାର କରିକି ଏକୁ ମଝିରେ ମଝିରେ ଆମେ ଚଲେଇ ଦେଉଥିବା। ଦେଖନ୍ତୁ, ଏଠି ଆମର ମୂଳା ସିଝି ଆସିଲାଣି। ଏବେ ଏଥିରେ କଟା ଟମାଟୋ ଦେଇଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ମିକ୍ସ କରିନେବା। ଏକୁ ଆମେ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଟମାଟୋ ଆମର ଏଠି ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ମୂଳା ଶାଗ ଦେଇଦେବା। ଶାଗକୁ ଆମେ କଭର କରିବାନି। ଏକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିବା। ଏମିତି କଲେ ଶାଗଟା ଆମର ଭଲସେ ଭାଜି ହେଇଯିବ ଆଉ ଶାଗରୁ ଯାହା ବି ପାଣି ବାହାରିବ ସେଇଟା ମରିଯିବ। ଯଦି ମୂଳାପତ୍ର ସିଝିବା ପାଇଁ ଟିକେ ଅଧିକା ସମୟ ଲାଗୁଛି, ତାହେଲେ ଆପଣ ଏକୁ କଭର କରିକି ଭାଜି ନେବେ। ଦେଖନ୍ତୁ, ଏଠି ଆମର ମୂଳା ଶାଗ ସିଝି ଆସିଲାଣି ଆଉ ଶାଗରୁ ଯାହା ବି ପାଣି ବାହାରୁଥିଲା ସେଟା ଶୁଖିଗଲାଣି। ଏକୁ ଆମେ ଆଉ ଅଧିକା ଭାଜିବାନି। ଏବେ ଆମର ମୂଳା ଶାଗ ଭଜା ରେଡ଼ି ହେଇଗଲା। ଏକୁ ଆପଣ ଗରମ ଗରମ ଭାତ, ଡାଲି କିମ୍ବା ରୁଟି ପରଟା ସହିତ ସର୍ଭ କରିପାରିବେ। ଆପଣ ଏଇ ରେସିପି ଘରେ ନିଶ୍ଚିତ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।